ନମସ୍କାର, ମୁଁ ପ୍ରଭାତୀ ସାମନ୍ତରା। ମୁଁ ଜଣେ ଏୟାର ହୋଷ୍ଟେସ୍ ଷ୍ଟୁଡେଣ୍ଟ। ଘରେ ଘରେ ପରିଚିତ ଥିବା କଳିଙ୍ଗ ଟିଭିର ଲୋକପ୍ରିୟ କାର୍ଯ୍ୟକ୍ରମ ରିପୋର୍ଟର ଦିଦିରେ ମୋତେ ଗୋଟିଏ ଦିନ ପାଇଁ ଖବର ପରିବେଷଣ କରିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି ଏବଂ କଳିଙ୍ଗ ଟିଭିକୁ ମଧ୍ୟ ଧନ୍ୟବାଦ ଜଣାଉଛି। କନ୍ଧମାଳ ଜିଲ୍ଲାର ଫୁଲବାଣୀ ସହରରେ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୋଇଛି। ଆମ ରଥଯାତ୍ରାର ମାହାତ୍ମ୍ୟ ଏହା ଯେ ଗୋଟିଏ ରଥରେ ତିନି ଠାକୁର ରଥାରୂଢ଼ ହୋଇ ଶ୍ରୀ ମାଉସୀ ମା ମନ୍ଦିରଠାରୁ ସୁଦୂର 3 କିଲୋମିଟର ପର୍ଯ୍ୟନ୍ତ ଭକ୍ତମାନଙ୍କୁ ଦର୍ଶନ ଦେଇ, ଭକ୍ତମାନଙ୍କୁ ସାଙ୍ଗରେ ନେଇ ଶ୍ରୀ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଯାଆନ୍ତି।
ଜଗତର ନାଥ ଜଗନ୍ନାଥ, ବିଶ୍ୱର ଦେବତା ସିଏ। ତାଙ୍କୁ ଆମେ ପାଖରେ ପାଇକି ବହୁତ ଖୁସି ଅଛୁ, କାହିଁକି ନା ଆମେ ସବୁବେଳେ ମନ୍ଦିରକୁ ଯାଇପାରୁନୁ କିମ୍ବା ତାଙ୍କୁ ସବୁବେଳେ ଦର୍ଶନ କରିପାରୁନୁ, କିନ୍ତୁ ଆମେ ରଥରେ ଦେଖିକି ଆମେ ବହୁତ ଖୁସି ଅଛୁ।
ପବିତ୍ର ବାହୁଡ଼ା ଯାତ୍ରାରେ ମୁଁ କଳିଙ୍ଗ ଟିଭିକୁ ପ୍ରଥମେ ସ୍ୱାଗତ ଜଣାଉଛି ଯେ ସେ ଏଭଳି ଏକ ପ୍ରୟାସ ଆଜି ଜାରି ରଖିଛନ୍ତି। ପବିତ୍ର ବାହୁଡ଼ା ଯାତ୍ରାରେ ଦେଖୁଛନ୍ତି ଏ ଫୁଲବାଣୀର ବଡ଼ଦାଣ୍ଡରେ କିଭଳି ଭାବରେ ଭକ୍ତମାନଙ୍କର ସମୁଦ୍ର, ଆଉ ଏଇ ଜନସମୁଦ୍ର ମଧ୍ୟରେ ସମସ୍ତେ ଏକାକାର ହେଇଯାଉଛନ୍ତି। ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ଗୋଟିଏ ମାତ୍ର ଲକ୍ଷ୍ୟ, ସେଇ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବେ।
ରଥଯାତ୍ରା ଏବଂ ବାହୁଡ଼ା ଦୁଇଟି ଯାକ ଉତ୍ସବରେ ଆମର ଘଣ୍ଟ ଦଳ ଅତି ଆନନ୍ଦରେ ସ୍ୱଇଚ୍ଛାରେ ଆମେ ଘଣ୍ଟ ବାଡ଼ାଉ ଏବଂ ରଥକୁ ଟାଣି ଟାଣି ମନ୍ଦିରରେ ଛାଡ଼ୁ। ଆମର ପୁରା ବହୁତ ଦିନ ହେଲାଣି, ଯେବେଠୁ ରଥଯାତ୍ରା ଆରମ୍ଭ ହେଲାଣି ସେବେଠୁ ଆମର ଖଡ଼ୁଡ଼ା ଦଳ ପୁରୀରେ ବି ପୁରୀର ରଥ ଉପରେ, ତିନି ରଥ ଉପରେ ବିରାଜମାନ ହେଇ ଘଣ୍ଟ ବାଡ଼ଉଛନ୍ତି, ଏବେ ମଧ୍ୟ ବାଡ଼ଉଛନ୍ତି।
ପ୍ରତ୍ୟେକ ବର୍ଷ ପ୍ରଭୁ ଜଗନ୍ନାଥଙ୍କର ସଂକୀର୍ତ୍ତନ କରୁ। ଏ ବର୍ଷ ବି ଦ୍ୱିତୀୟ ଦିନ ଆସିଥିଲୁ। ଆଉ ବାହୁଡ଼ା ପାଇଁ ଆମର କେବଳ ଗୋଟିଏ ଟିମ୍କୁ ନିମନ୍ତ୍ରଣ ଥିଲା। ପ୍ରଭୁଙ୍କୁ ମାଉସୀ ମା ମନ୍ଦିରରୁ ଜଗନ୍ନାଥକୁ ବାହାର କଲୁ, ଆହୁରି ଆମେ ସଂକୀର୍ତ୍ତନ କରି ଆମେ ବହୁତ ଖୁସିରେ ପ୍ରଭୁ ଜଗନ୍ନାଥଙ୍କର ସଂକୀର୍ତ୍ତନ କରି ଆନନ୍ଦ ଉପଭୋଗ କରୁଛୁ। ଆହୁରି ଆମର ବିଶେଷ କିଛି ଅସୁବିଧା ହେଉନାହିଁ। ଭଗବାନଙ୍କର ଦୟାରେ ଆମେ ବହୁତ ଖୁସିରେ ଆସିଛୁ।
ପବିତ୍ର ବାହୁଡ଼ା ଯାତ୍ରା ଉପଲକ୍ଷେ ରଥଯାତ୍ରା ବଡ଼ଦାଣ୍ଡରେ ଫୁଲବାଣୀରେ ଚାଲିଛି। ଏଥିରେ ଆମର 3 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି ଓ 5 ଜଣ ଇନ୍ସପେକ୍ଟର, ଜଣେ DSP ମୁତୟନ ଅଛନ୍ତି।
ଦୀର୍ଘ 3 କିଲୋମିଟର ଧରି ତିନି ଠାକୁର ଶଙ୍ଖ, ହୁଳହୁଳି, ନାଚ ସଂକୀର୍ତ୍ତନରେ ଘରକୁ ଫେରିଛନ୍ତି। ଫେରିବା ସମୟରେ ରାସ୍ତାରେ ଭକ୍ତମାନଙ୍କର ଭିଡ଼ ଦେଖିବାକୁ ମିଳିଛି। ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନଙ୍କ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। କନ୍ଧମାଳରୁ ରିପୋର୍ଟର ଶିବ ବିଶ୍ୱାଳଙ୍କ ସହ ମୁଁ ପ୍ରଭାତୀ ସାମନ୍ତରା, କଳିଙ୍ଗ ଟିଭି।